ଗାଁ ମୁଣ୍ଡରେ ପୁରୁଣା ମଠଟିଏ ଥିଲା। ବୟସ୍କ ସାଧୁ ଦୁଇ ଜଣ ମଠରେ ରହିଥାନ୍ତି। ଠାକୁର ସେବା ସହ ପ୍ରତିଦିନ ସନ୍ଧ୍ୟାରେ ଆଶ୍ରମ ପରିସରରେ ଭାଗବତ ପାଠ ଆଉ ସତସଙ୍ଗ ମଧ୍ୟ କରିଥାନ୍ତି। ଗାଁର କିଛି ବ୍ୟକ୍ତିମାନେ ସବୁଦିନ ସନ୍ଧ୍ୟାରେ ଠାକୁରଙ୍କ ଆରତି ଦର୍ଶନ କରି ସତସଙ୍ଗ ଶୁଣି ନିଜ ନିଜ ଘରକୁ ଫେରିଥାନ୍ତି। ସେଦିନ ସାଧୁ ଜଣକ ସାମାଜିକ ଜୀବନକୁ ଶୃଙ୍ଖଳିତ ଓ ଆନନ୍ଦମୟ କରିବାର ସରଳ ପନ୍ଥା ବିଷୟରେ ନିଜ ପ୍ରବଚନରେ ବୁଝାଉଥାନ୍ତି। ସାଧୁ କହିଲେ, ଆଜି ମୁଁ ଆପଣମାନଙ୍କୁ ଏକ ପ୍ରତ୍ୟକ୍ଷ କାର୍ଯ୍ୟ କରିବାକୁ ପରାମର୍ଶ ଦେବି। ଆପଣମାନେ ସାମୂହିକ ଭାବେ ତାହା କରିବେ ଓ ଫଳାଫଳ ଆସନ୍ତାକାଲି ସନ୍ଧ୍ୟାରେ ଏଇଠାରେ ଆସି ପ୍ରକାଶ କରିବେ। ସାଧୁ କହିଲେ, ଆସନ୍ତାକାଲି ସକାଳେ ପୁଳାଏ ଘାସ ଆଣି ଗୋଟେ ଗୁହାଳରେ ରଖି ପାଞ୍ଚ ଛଅଟି ମେଣ୍ଢାକୁ ଛାଡ଼ିଦିଅ। ଆଉ ଏକ ଗୁହାଳରେ କିଛି ଭାତ କୋଢ଼ାଇ ସେଠାରେ ପାଞ୍ଚ ଛଅଟି କୁକୁରଙ୍କୁ ଛାଡ଼ିଦିଅ। ବେଳବୁଡ଼େ ଯାହା ଦେଖିବ, କାଲି ମୋତେ ଆସି ଏଠାରେ କହିବ। ସାଧୁଙ୍କ କଥାରେ ସମ୍ମତି ଜଣାଇ ଗ୍ରାମବାସୀମାନେ ସେହି ପ୍ରକାରର ବ୍ୟବସ୍ଥା ପରଦିନ ସକାଳେ କଲେ। ଦୁଇଟି ଯାକ ଗୁହାଳରେ ମେଣ୍ଢା ଓ କୁକୁରଙ୍କୁ ଛାଡ଼ି ଦୁଆର ମୁହଁ ବନ୍ଦ କରିଦେଲେ। ଅପରାହ୍ନରେ ଯାଇ ଗୁହାଳର ଦୁଆର ମୁହଁ ଖୋଲିକି ଦେଖନ୍ତି ତ ମେଣ୍ଢାମାନେ ସବୁତକ ଘାସ ଖାଇସାରି ଆନନ୍ଦରେ ଶୋଇଯାଇଛନ୍ତି। କିନ୍ତୁ କୁକୁରମାନେ ପରସ୍ପର ମଧ୍ୟରେ କାମୁଡ଼ା କାମୁଡ଼ି ହୋଇ ଦୁଇଟା ମରିଯାଇଛନ୍ତି ଏବଂ ଆଉ ତିନୋଟି ଯାକ କୁକୁର ଖଣ୍ଡିଆ ଖାବରା ହୋଇ ସେଠାରେ ପଡ଼ି ରହିଛନ୍ତି। ଭାତ କିନ୍ତୁ ସେଇମିତି ଗଦା ହୋଇଛି। ଗ୍ରାମବାସୀମାନେ ସନ୍ଧ୍ୟାବେଳେ ଆସି ସାଧୁଙ୍କୁ ଦିନରେ ଘଟିଥିବା ଏହି ଘଟଣା ସମ୍ବନ୍ଧରେ ବିଶଦ ଭାବେ ବର୍ଣ୍ଣନା କରି କହିଲେ। ସାଧୁ ଗ୍ରାମବାସୀଙ୍କୁ ବୁଝାଇବା ଛଳରେ କହିଲେ, ଏଥିରୁ କଣ ଶିଖିଲେ ଆପଣମାନେ? ଏହା ଥିଲା ଜୀବନଚର୍ଯ୍ୟାର ଏକ ଉଦାହରଣ ମାତ୍ର। ସାମାଜିକ ଜୀବନ ପ୍ରବାହରେ ଏହାକୁ ମନେ ରଖିବାକୁ ହେବ ଯେ ଆମେ ମଣିଷ, ଆମେ ସମସ୍ତେ ସମାଜରେ ବସବାସ କରୁଅଛୁ। ମନୁଷ୍ୟ ସଭ୍ୟତା ଆରଣ୍ୟକ ସଂସ୍କୃତିରେ ହିଁ ସୃଷ୍ଟି। ଜଙ୍ଗଲ ଭିତରେ ଯେଉଁ ସମୟରେ ବାଘ, ଭାଲୁ, ହାତୀ, ହରିଣ ଆଦି ପଶୁପକ୍ଷୀ ଥିଲେ, ମନୁଷ୍ୟ ମଧ୍ୟ ସେହି ସମୟରେ ଜଙ୍ଗଲରେ ରହୁଥିଲା, ଉଲଗ୍ନ ବି ରହୁଥିଲା। ଠିକ ଭାବରେ ଖାଦ୍ୟ ମଧ୍ୟ ଖାଇ ଶିଖିନଥିଲା। ସମୟାନ୍ତରରେ ମନୁଷ୍ୟ ତାର ବୌଦ୍ଧିକ ଶକ୍ତିକୁ ମାଧ୍ୟମ କରି ପ୍ରଗତିଶୀଳ ହୋଇଉଠିଲା। ଆରଣ୍ୟକ ସଂସ୍କୃତିରୁ ଗ୍ରାମ୍ୟ ସଂସ୍କୃତିର ଚଳଣି ଓ ପରମ୍ପରା ଆରମ୍ଭ ହୋଇଥିଲା। ଏକତ୍ର ମିଳିମିଶି ଚଳିବାର ସୁଚିନ୍ତିତ ଭାବଧାରା ଧୀରେ ଧୀରେ ସୃଷ୍ଟି ହେଲା। ଉପନିଷଦୀୟ ପରିଭାଷା ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ, ଏହି ଭାବର ଦିବ୍ୟ ମାର୍ଗକୁ ସମାଜ ଅବଲମ୍ବନ କଲା। ଧୀରେ ଧୀରେ ସାହିତ୍ୟ, ସଂସ୍କୃତି, ଦର୍ଶନ, ବିଜ୍ଞାନ ଓ ଉପାସନାର ଧାରା ନିର୍ମିତ ହେଲା। ଜୀବନ, ପରିବାର, ସମାଜ ଓ ରାଷ୍ଟ୍ରକୁ ଶୃଙ୍ଖଳିତ କରିବା ଏବଂ ବିକଶିତ କରିବା ପାଇଁ ଚିନ୍ତାଶୀଳ ବ୍ୟକ୍ତିବିଶେଷମାନେ ଶାସ୍ତ୍ରୀୟ ମାର୍ଗ ନିର୍ମାଣ କଲେ, ଯଦ୍ୱାରା ମଣିଷ ଏକ ସାମାଜିକ ପ୍ରାଣୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲା। ଯଦିଓ ଅନ୍ୟାନ୍ୟ ଜୀବମାନଙ୍କ କ୍ଷେତ୍ରରେ ଦଳବଦ୍ଧତା ଦେଖାଦେଇଥାଏ, ତଥାପି ମଣିଷ ସମାଜର ସାମାଜିକ ଅବସ୍ଥା ଓ ବିକାଶର ଧାରା ସବୁଠାରୁ ନିଆରା ଅଟେ। ଗ୍ରାମ୍ୟ ସଂସ୍କୃତିର ପରବର୍ତ୍ତୀ ସଭ୍ୟତା ହେଉଛି ନଗର ସଭ୍ୟତା ବା ସହରୀ ସଭ୍ୟତା। ଗ୍ରାମ୍ୟ ସଭ୍ୟତା ହେଉ ଅବା ସହରୀ ସଭ୍ୟତା, ସବୁଠି ମାନବିକତାର ପରିଭାଷା ହିଁ ଲୋଡ଼ା। ଯଦି ମଣିଷ ପାଖରେ ମଣିଷ ପଣିଆ ନାହିଁ, ତେବେ ସେ ଯେତେ ଶିକ୍ଷିତ, ଯେତେ ଧନାଢ୍ୟ ବା ଯେତେ ସମ୍ମାନାସ୍ପଦ ହେଲେ ମଧ୍ୟ ତାହା ନିରର୍ଥକ ହୋଇଥାଏ। ସାଧୁ କହିଲେ, ଆପଣମାନେ ଆଜି ଯେଉଁ ଉପଲବ୍ଧି ଲାଭ କଲେ, ତାହାକୁ ସାରା ଜୀବନ ମନେ ରଖିବେ। ମେଣ୍ଢାମାନଙ୍କ ପରି ସଂଘବଦ୍ଧ ଜୀବନ ହିଁ ବାସ୍ତବ ଆନନ୍ଦର ଅନୁଭବ କରାଇଥାଏ, କିନ୍ତୁ କୁକୁରମାନଙ୍କ ପରି ହିଂସା ବିଦ୍ୱେଷର ଭାବନା ଆମ ସମାଜକୁ ଦୁର୍ବଳ କରାଏ। କୁକୁରମାନଙ୍କ ପାଖରେ ଯେତିକି ଖାଦ୍ୟ ଥିଲା, ତାହାକୁ ସମସ୍ତେ ଶାନ୍ତିରେ ଖାଇପାରିଥାନ୍ତେ, କିନ୍ତୁ କେବଳ ମୁଁ ହିଁ ଖାଇବି, ଏହି ସ୍ୱାର୍ଥ ପ୍ରଣୋଦିତ ଭାବନା ହିଁ ସେମାନଙ୍କୁ ହିଂସ୍ର କରାଇଥିଲା, ଯଦ୍ୱାରା ସେମାନେ ପରସ୍ପର ପରସ୍ପରକୁ